ନୂଆଖାଇ ଶୁଭେଚ୍ଛା ଜଣାଇଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇରେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ କୃପା ଆପଣମାନଙ୍କ ଉପରେ ବର୍ଷୁଥାଉ ବୋଲି କହିଛନ୍ତି ନବୀନ। ଏହାସହ ସମସ୍ତଙ୍କ ଜୀବନ ସୁଖ ସମୃଦ୍ଧିରେ ଭରିଯାଉ ବୋଲି କାମନା କରିଛନ୍ତି। ଡାକ୍ତରଖାନାରୁ ସୁସ୍ଥ ହୋଇ ଫେରିବା ପରେ ପ୍ରଥମ ଭିଡିଓ ବାର୍ତ୍ତାରେ ନୂଆଖାଇର ଶୁଭେଚ୍ଛା ଜଣାଇଛନ୍ତି ବିଜେଡି ସୁପ୍ରିମୋ। ମୁମ୍ବାଇରେ ସର୍ଭାଇକାଲ ଆର୍ଥ୍ରାଇଟିସ୍ ସର୍ଜରୀ ଓ ପରେ ଭୁବନେଶ୍ୱରରେ ଡିହାଇଡ୍ରେସନ ପାଇଁ ଚିକିତ୍ସା ହେବା ପରେ ଏହା ଥିଲା ତାଙ୍କର ପ୍ରଥମ ଭିଡିଓ ବାର୍ତ୍ତା। ଗତକାଲି ନିଜ ଦସ୍ତଖତରେ ପ୍ରଥମ ଥର ବିଜେଡିର ଛାତ୍ର ଓ ଯୁବ ସଂଗଠନ ସଭାପତି ନିଯୁକ୍ତ କରିଥିଲେ। ଡାକ୍ତରଖାନାରୁ ସୁସ୍ଥ ହୋଇ ଫେରିବା ପରେ ନବୀନ ନିବାସ ଯାଇ ତାଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ରାଜ୍ୟପାଳ ହରିବାବୁ କମ୍ଭମପଟି।
ନୂଆଖାଇ ଅବସର ଥି ଆପଣ ମାନକେ ସମକେ ମୋର ଜୁହାର। ମା ସମଲେଇ କୃପା ଆପଣ ମାନକର ସମକର ଉପରେ ବର୍ଷୁଥାଉ। ଆପଣ ମାନକର ଜୀବନ ସୁଖ ସମୃଦ୍ଧିରେ ଭରି ଯାଉ, ଏତକି ଗୁହାରି କରୁଛେ। ଜୟ ମା ସମଲେଶ୍ୱରୀ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ହସ୍ପିଟାଲରୁ ଫେରିବା ପରେ ଇଏ ନବୀନଙ୍କର ପ୍ରଥମ ଭିଡିଓ ବାର୍ତ୍ତା। ନବୀନ ନୂଆଖାଇ ଶୁଭେଚ୍ଛା ଜଣାଇଛନ୍ତି ସମସ୍ତଙ୍କୁ ଭିଡିଓ ବାର୍ତ୍ତା ଜରିଆରେ। ଯେତେବେଳେ ନବୀନ ହସ୍ପିଟାଲରେ ଥିଲେ, ସମସ୍ତେ ତାଙ୍କ ପାଇଁ ପ୍ରାର୍ଥନା କରୁଥିଲେ, ତାଙ୍କର ସୁସ୍ଥତା କାମନା କରୁଥିଲେ ଏବଂ ଇଏ ଫେରିବା ପରେ ଯେତେବେଳେ ପ୍ରଥମ ଭିଡିଓ ବାର୍ତ୍ତା ଜଣାଇଛନ୍ତି ନବୀନ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ, ଇଏ କୋଉଠି ନା କୋଉଠି ସବୁ ଓଡ଼ିଶାବାସୀଙ୍କୁ ବି ଆଶ୍ୱସ୍ତ କରିଥିବ ପ୍ରୀତିକାନ୍ତ।
ଏଲିନା, ଦେଖନ୍ତୁ, ହସ୍ପିଟାଲରୁ ସୁସ୍ଥ ହେଇକି ଫେରିବା ପରେ ଇଏ ପ୍ରଥମ କମ୍ୟୁନିକେସନ ଓଡ଼ିଶାବାସୀଙ୍କ ସହିତ ରହିଛି। ନୂଆଖାଇ ଉପଲକ୍ଷେ ଯୋଉ ଶୁଭେଚ୍ଛା ବାର୍ତ୍ତା ରଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କାରଣ ଆପଣ ଜାଣନ୍ତି ଆ ପୂର୍ବରୁ, କାରଣ ଭୁବନେଶ୍ୱରରେ ଡିହାଇଡ୍ରେସନ ଯୋଗୁଁ ତାଙ୍କର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଇଥିଲା। ଗତ ବୁଧବାର ଦିନ ସେ ଡିସଚାର୍ଜ ହେଇଥିଲେ ହସ୍ପିଟାଲରୁ ସୁସ୍ଥ ହେଇକି। ଆଉ ଆଜି ଇଏ ତାଙ୍କର ଫାଷ୍ଟ ଭିଡିଓ ବାର୍ତ୍ତା ରହିଛି ହସ୍ପିଟାଲରୁ ଡିସଚାର୍ଜ ହବା ପରେ। କାରଣ ତା ପୂର୍ବରୁ ଆପଣ ଜାଣିଛନ୍ତି ମୁମ୍ବାଇରେ ତାଙ୍କର ସର୍ଭାଇକାଲ ଆର୍ଥ୍ରାଇଟିସ୍ ସର୍ଜରୀ ହେଇଥିଲା ଆଉ ସେ ସୁସ୍ଥ ହେଇକି ଫେରିଥିଲେ। ଆଉ ସୁସ୍ଥ ହେଇକି ଫେରିବା ପରେ ଇଏ ଡିହାଇଡ୍ରେସନ ଯୋଗୁଁ ପୁଣି ହସ୍ପିଟାଲାଇଜ ହେଇଥିଲେ। ଆଉ ହସ୍ପିଟାଲାଇଜରୁ ଫେରିବା ପରେ, ସୁସ୍ଥ ହେଇକି ହସ୍ପିଟାଲରୁ ଫେରିବା ପରେ ଇଏ ହଉଛି ତାଙ୍କର ଫାଷ୍ଟ ଭିଡିଓ ମେସେଜ, ଯୋଉଥିରେ ଲୋକଙ୍କ ସହିତ କମ୍ୟୁନିକେସନ କରିଛନ୍ତି। ଏଇ ଯୋଉ ନୂଆଖାଇ ଆସନ୍ତାକାଲି ରହିଛି, ନୂଆଖାଇ ଉପଲକ୍ଷେ ଶୁଭେଚ୍ଛା ବାର୍ତ୍ତା ଲୋକଙ୍କ ପାଖରେ ରଖିଛନ୍ତି। ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ଆପଣ ଦେଖିବେ ଗତକାଲି ଫାଷ୍ଟ ତାଙ୍କର ସିଗ୍ନେଚରରେ ଦୁଇଟି ବଡ ନିଷ୍ପତ୍ତି ସଂଗଠନ ସମ୍ପର୍କରେ ନେଇଛନ୍ତି। କାରଣ ବିଜୁ ଛାତ୍ର ଜନତା ଦଳର ସଭାପତି ଆଉ ଚାରି ଜଣ ଯୁବ ନେତାଙ୍କୁ ଷ୍ଟୁଡେଣ୍ଟ ଆଫେୟାର୍ସର ଦାୟିତ୍ୱ ଦବା, ଆଉ ଅନ୍ୟପଟେ ବିଜୁ ଯୁବ ଜନତା ଦଳର ସଭାପତି ନିଯୁକ୍ତ କରିବା, ଆଉ ଚାରି ଜଣ ୟୁଥ ଆଫେୟାର୍ସର ଚାରି ଜଣ ଯୁବ ନେତାଙ୍କୁ ୟୁଥ ଆଫେୟାର୍ସ ଦାୟିତ୍ୱ ଦବା, ଇଏ ତାଙ୍କର ହସ୍ପିଟାଲରୁ ସୁସ୍ଥ ହେଇକି ଫେରିବା ପରେ ପ୍ରଥମ ପାର୍ଟି ସମ୍ପର୍କରେ ଅର୍ଥାତ୍ ସଂଗଠନ ସମ୍ପର୍କରେ ସେ ନିଷ୍ପତ୍ତି ନେଇଥିଲେ। ଆଜି ଭିଡିଓ ବାର୍ତ୍ତା ନୂଆଖାଇ ପାଇଁ ଶୁଭେଚ୍ଛା ବାର୍ତ୍ତା ଲୋକଙ୍କ ପାଖରେ ରଖିଛନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହଉଛି ଯେ ଏବେ ପୁଣି ଥରେ ସେ ଆକ୍ଟିଭ ହଉଛନ୍ତି, ଅର୍ଥାତ୍ ପାର୍ଟି କାମରେ ଗତକାଲି ଠାରୁ ଫୋକସ କରିଛନ୍ତି ସଂଗଠନକୁ। କାରଣ ଯୁବ ଛାତ୍ର ହଉଛି ସାମୁଆ ସଂଗଠନ ବିଜୁ ଜନତା ଦଳ, ଏମାନେ ହଉଛନ୍ତି ବ୍ୟାକବୋନ, ପାର୍ଟିର ବ୍ୟାକବୋନ। ଷ୍ଟୁଡେଣ୍ଟ ଅର୍ଗାନାଇଜେସନ କଥା କୁହନ୍ତୁ ବା ୟୁଥ ଅର୍ଗାନାଇଜେସନ କଥା କୁହନ୍ତୁ, ଏମାନେ ବ୍ୟାକବୋନ ହଉଛନ୍ତି ପାର୍ଟିର। ତେଣୁ ସେ ସମ୍ପର୍କରେ ଗତକାଲି ବଡ ନିଷ୍ପତ୍ତି ନେଇଥିଲେ, ସଭାପତି ମାନଙ୍କୁ ନିଯୁକ୍ତି କରିଥିଲେ। ଆଜି ଭିଡିଓ ବାର୍ତ୍ତା ଜାରି କରିଛନ୍ତି ନୂଆଖାଇ। ତେଣୁ ଇଏ ଗୋଟେ ବଡ ବାର୍ତ୍ତା ବିଜେଡି ସୁପ୍ରିମୋ ଦଉଛନ୍ତି ଯେ ସଂଗଠନକୁ ମଜବୁତ କରିବା ସହିତ ପାର୍ଟିକୁ ଚଳଚଞ୍ଚଳ ଅର୍ଥାତ ଲୋକଙ୍କ ସହିତ ଯୋଡି ହବା। ଏ ଆଗକୁ ଅନେକ କାର୍ଯ୍ୟକ୍ରମ ଦଳର ମଧ୍ୟ ରହିଛି, ଯେମିତି ପଦଯାତ୍ରା ପ୍ରତିବର୍ଷ ହୁଏ, ବିଜେଡି ଲୋକଙ୍କ ପାଖକୁ ଯାଏ, ଜନସମ୍ପର୍କ ପଦଯାତ୍ରା କରେ। ତେଣୁ ତା ପୂର୍ବରୁ ନବୀନ ବାବୁ ଏଇ ଦୁଇ ଗତକାଲିର ଯୋଉ ନିଷ୍ପତ୍ତି, ଯୋଉ ତାଙ୍କ ସିଗ୍ନେଚରରେ ଦୁଇଟି ଯୋଉ ବଡ ନିଷ୍ପତ୍ତି ରହିଛି, ଆଉ ଆଜି ତାଙ୍କର ଯୋଉ ଭିଡିଓ ବାର୍ତ୍ତା ରହିଛି, ଫାଷ୍ଟ ଭିଡିଓ ବାର୍ତ୍ତା ସୁସ୍ଥ ହବା ପରେ ହସ୍ପିଟାଲରୁ ଫେରିବା ପରେ, ଇଏ ଏଭଳି କିଛି ସନ୍ଦେଶ ଦଉଛି, ଏ କଥା କୁହାଯାଇ ପାରିବ ଏଲିନା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ପ୍ରଥମ ଭିଡିଓ ବାର୍ତ୍ତା ହସ୍ପିଟାଲରୁ ସୁସ୍ଥ ହୋଇ ଫେରିବା ପରେ ନବୀନ ଦେଇଛନ୍ତି, ଓଡ଼ିଶାବାସୀଙ୍କୁ ନୂଆଖାଇର ଶୁଭେଚ୍ଛା ଜଣାଇଛନ୍ତି। ଅର୍ଥାତ୍ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ଆକ୍ଟିଭ ଅଛନ୍ତି, ନିଜ ଦଳକୁ ଫୋକସ୍ରେ ରଖିଛନ୍ତି, ରାଜନୈତିକ କାର୍ଯ୍ୟକଳାପରେ ବର୍ତ୍ତମାନ ପୁରାପୁରି ଆକ୍ଟିଭଲି ଫୋକସ୍ କରୁଛନ୍ତି ଏବଂ ଓଡ଼ିଶାବାସୀଙ୍କ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି, ବାର୍ତ୍ତା ଦେଇଛି।